ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷାରେ ବିଭ୍ରାଟ। ଟେକ୍ନିକାଲ ସମସ୍ୟା ଯୋଗୁଁ ଏହି ବିଭ୍ରାଟ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ଏଥିପାଇଁ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ପିଲାମାନେ ଅଭିଯୋଗ କରିଥିଲେ ଯେ ପ୍ରଶ୍ନପତ୍ର ଡାଉନଲୋଡ ହୋଇପାରୁନାହିଁ। କମ୍ପ୍ୟୁଟର ଆଧାରିତ ପରୀକ୍ଷା ଠିକ୍ ସମୟରେ ହୋଇପାରୁନଥିବାରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଓପିଆରବି ଅଧ୍ୟକ୍ଷ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି ଯେ ବୈଷୟିକ ତ୍ରୁଟି ପାଇଁ ଏହି ସମସ୍ୟା ହୋଇଛି। ଯେଉଁମାନେ ପରୀକ୍ଷା ଦେଇପାରି ନାହାନ୍ତି, ସେମାନେ ଯାହା ବର୍ତ୍ତମାନ ପରୀକ୍ଷାକୁ ଘୁଞ୍ଚାଇ ଯାଇଛି, ସ୍ଥଗିତ ରଖାଯାଇଛି ଏବଂ ଏଇ ଯେଉଁ ସଫ୍ଟୱେୟାର ତ୍ରୁଟି ପରିଲକ୍ଷିତ ହୋଇଛି ବା ଏଇ ଯେଉଁ ବୈଷୟିକ ତ୍ରୁଟି ପରିଲକ୍ଷିତ ହୋଇଛି, ତାକୁ ନେଇକି ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ କେତେବେଳେ ପରୀକ୍ଷା କରାଯିବ ସେ ସମ୍ପର୍କରେ ମଧ୍ୟ ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି ସେମାନଙ୍କୁ ମେଲ୍ ଯୋଗେ ନେଇକି ସୂଚନା ମଧ୍ୟ ଦିଆଯିବ।
ସେ ଏକ୍ଜାମ ଦେବାକୁ ଆମେ ଆସିଛୁ। ଆକ୍ଚୁଆଲି ଏକ୍ଜାମଟା 9 ଜୁଲାଇରେ କଣ୍ଡକ୍ଟ ହେବାର ଥିଲା ଆମର। ଆମେ ବି ଦେଇଥିଲୁ first paper, second paper. First ପେପରରେ ଆକ୍ଚୁଆଲି 20-25 ମାର୍କ ଏରର ଆସିଥିଲା। ସେକେଣ୍ଡ ପେପରରେ ସେ ଆସିଥିଲା। ଆମେ ବି ସେ ମାନେ ସୁଧାଂଶୁ ସାର୍ ଷଡ଼ଙ୍ଗୀ ସାର୍ଙ୍କୁ ବି ଆମେ କମ୍ପ୍ଲେନ୍ କରିଥିଲୁ କି ସାର୍, ଦୁଇଟାଙ୍କ ପେପର ହଉ। ତାପରେ କ'ଣ ହେଲା କି ଗୋଟେ ପେପର ହେଲା ଆମର। ଡେଟ୍ ବି ଆସିଲା ଆଜିକା ଡେଟ୍ରେ, ଆଜି ଆମର ଏକ୍ଜାମ ହବ। ଆମେ ଆସିକି ପହଞ୍ଚିଲୁ, ଟାଇମିଂ 12ଟା ଥିଲା, 12ଟାରୁ 1, ରିପୋର୍ଟିଂ 11ଟା ହେବାର ଥିଲା ଆମର। ଏପର୍ଯ୍ୟନ୍ତ ଆମକୁ କନଫର୍ମେସନ କରିନାହାନ୍ତି କି ଆମେ କେତେବେଳେ ଏକ୍ଜାମ ଦେବୁ। ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଯାଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ବି ବାହାରି ନାହାନ୍ତି। ହଁ, ସେମାନେ କହୁଛନ୍ତି ହଁ ଟିକେ କିଛିଟା ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଅଛି ବୋଲି ଫାର୍ଷ୍ଟ ଫେଜ୍ ଯେଉଁମାନେ ଦେଇଛନ୍ତି ତାଙ୍କର ଟିକେ ସିଷ୍ଟମ ଗଡ଼ବଡ଼ ଆସୁଛି। ଆମେ ଆମକୁ ପ୍ରପର ଟାଇମିଂ କୁହନ୍ତୁ, ଆମେ ଯାଇକି ଏକ୍ଜାମଟା ଦେବୁ। ନା, ଟାଇମିଂ କହିବାର ନାହିଁ। ଏପର୍ଯ୍ୟନ୍ତ ଆମକୁ କିଛି କିଛି ନିର୍ଭର ପରିସ୍ଥିତି ଦେଇନାହାନ୍ତି।
ଆଜି ଆକ୍ଚୁଆଲି ସବ୍ ଇନ୍ସପେକ୍ଟର ପୋଲିସର ଏକ୍ଜାମଟା ଥିଲା, ଯୋଉଟାକି ଆଉ ଥରେ ଏକ୍ଜାମ କରୁଛନ୍ତି ପେପର ୱାନ୍ ପାଇଁ। ଆକ୍ଚୁଆଲି ତାର ଏକ୍ଜାମ ଆକ୍ଚୁଆଲି ଆମେ ଆପ୍ଲାଏ କରିଥିଲୁ 2018 ମାସରେ, 2018 ମାନେ ମସିହାରେ ଆପ୍ଲାଏ କରିଥିଲୁ। ଏକ୍ଜାମ ହେଲା 2022ରେ। ଭାବି ଦିଅନ୍ତୁ, ଗୋଟେ ପୋଷ୍ଟ ପାଇଁ ଗୋଟେ ପିଲା ଆପ୍ଲାଏ କରୁଛି, ତାର ଏକ୍ସପେକ୍ଟେସନ ରହୁଛି କି ମୁଁ ଯଥାଶୀଘ୍ର ଚାକିରି କରି ମୋ ଲାଇଫରେ ସେଟ୍ ହେବି। 2000 ଆପ୍ଲାଏ କରିବ, 2022ରେ ଏକ୍ଜାମ ଦବ। କଣ କରୁଛନ୍ତି ବୋର୍ଡ, ଏକ୍ଜାମ ବୋର୍ଡ ଯୋଉ କଣ୍ଡକ୍ସନ କରୁଛନ୍ତି? ଆମେ ଯୋଉ ସେଣ୍ଟର ଦଉଥିଲୁ, ଜିନିତ ବୋଲି ସେଣ୍ଟର ଦଉଥିଲୁ ଖୋର୍ଦ୍ଧାରେ, 6 ତାରିଖ ଦିନ ଆମର ସେଣ୍ଟର ଏକ୍ଜାମ ଥିଲା। ପ୍ରଥମ ଦିନ ଆମର ଫାର୍ଷ୍ଟ ପେପର ୱାନ୍ଟା ପଳେଇଲା। ପେପର ୱାନ୍ ଗଲା ପରେ ପେପର ଟୁ ର ଆମେ 15 ମିନିଟ୍ ଏକ୍ଜାମ ଦେଇଛୁ। ସେମାନଙ୍କର କଣ ହେଲା, ପାୱାର କଟ୍ ହେଇଗଲା। ପାୱାର ସପ୍ଲାଏ ସିଷ୍ଟମ ବି ତାଙ୍କ ପାଖରେ ନାହିଁ, ତାଙ୍କ ପାଖରେ ଡିଜି ବି ନାହିଁ। ସେମାନଙ୍କୁ ପଚାରିଲା ବେଳକୁ କହୁଛନ୍ତି ଆମ ପାଖରେ ପାୱାର ସପ୍ଲାଏ ସିଷ୍ଟମ ଆଭେଲେବଲ ନାହିଁ। ଆପଣ ଏକ୍ଜାମ କରୁଛନ୍ତି, ସେଣ୍ଟର କରୁଛନ୍ତି, ସେଣ୍ଟର କିଛି ଅପଡେଟ୍ ରଖୁନାହାନ୍ତି। ପିଲାମାନେ କିଛି ଏକ୍ଜାମ କେମିତି କଣ ଦେବେ ତାର କିଛି ବନ୍ଦୋବସ୍ତ ବି କରୁନାହାନ୍ତି।
ଏଇ ଯୋଉ ପରୀକ୍ଷାଟା ହଉଛି, ଆପଣ ବାସିଲ ବୋଲି ଗୋଟେ କମ୍ପାନୀ ନେଇଛି। ଆମର ତ ଏଟା ସେଣ୍ଟରଟା ତ ହୋଲ ଓଡ଼ିଶାରେ ଯେକୌଣସି ସେଣ୍ଟର ଆପଣ ଯାଆନ୍ତୁ, ଏଇ ଶ୍ରୀଗୁରୁ ଆଇଟିଆଇ ଯାଆନ୍ତୁ, ସେଠି ପରୀକ୍ଷା ଷ୍ଟାର୍ଟ ହେଇନି। ଡିୟୁ ନେକ୍ସସ୍ ନୂଆ ବଜାର, ସେଠି ପରୀକ୍ଷା ଷ୍ଟାର୍ଟ ହେଇନି। ଆପଣ ଯେକୌଣସି ସେଣ୍ଟର, ସମ୍ବଲପୁର ଓରିଏଣ୍ଟ ଇନଷ୍ଟିଚ୍ୟୁଟ, ସେଠି ପରୀକ୍ଷା ଷ୍ଟାର୍ଟ ହେଇନି।
କଣ ସମସ୍ୟା?
ସେଣ୍ଟରରୁ ଗୋଟେ କୋଶ୍ଚିନ୍ ଅପଲୋଡ ହୁଏ, ସେଣ୍ଟ୍ରାଲାଇଜ ସର୍ଭର ସେଟା ତାଙ୍କର, ସେଟା ତାଙ୍କ କମ୍ପାନୀ ସର୍ଭରରୁ ସେଣ୍ଟର ମହାରାଷ୍ଟ୍ରରୁ ଅପଲୋଡ ହବ ଇଣ୍ଡିଭିଜୁଆଲ ସମସ୍ତଙ୍କ ଇଣ୍ଡିଭିଜୁଆଲ ମେସିନକୁ। ତ ସେମାନେ ଯୋଉ କୋଶ୍ଚିନ୍ଟା ଅପଲୋଡ କରିଛନ୍ତି, ସେ କୋଶ୍ଚିନ୍ ହିଁ ମିଷ୍ଟେକ୍ ଥିଲା। ଆପଣ ଓଡ଼ିଆ କୋଶ୍ଚିନ୍ ଜାଗାରେ ଇଂଲିଶ ଆସୁଥିଲା, କୋଶ୍ଚିନ୍ କାହାର କାହାର ଦେଖା ଯାଉନଥିଲା, କୋଶ୍ଚିନ୍ ଟୋଟାଲ କାହାର କାହାର ନଥିଲା, ଖାଲି ଅପସନ ଥିଲା। ସେଇଥିପାଇଁ ଏକ୍ଜାମଟା ଡିଲେ ହେଇଗଲା।
ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି।
ଆଜ୍ଞା।
ଏଠି ପରୀକ୍ଷା ଦେବେ।
ଆଜ୍ଞା।
ଏଠି ଦୋଷଟା କାହାର ରହୁଛି? କାହା?
ଦୋଷଟା କମ୍ପାନୀର ଆଜ୍ଞା। ବାସିଲ ଯୋଉ କମ୍ପାନୀ ଯୋଉ ପ୍ରୋଜେକ୍ଟ ନେଇଛି, ସେ ନା ଓଡ଼ିଶା ପୋଲିସର ଦୋଷ ଅଛି, ନା କୋଉ ସେଣ୍ଟର ଦୋଷ ଅଛି। ଅପଲୋଡ କରିଛି ତାର ମିଷ୍ଟେକ୍।
କମ୍ପାନୀ ନ କରି ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ କରିବା କଥା କହିଲେ ଅସୁବିଧା?
ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ କେମିତି? ଗଭର୍ଣ୍ଣମେଣ୍ଟ ସେଟା ତ ଗଭର୍ଣ୍ଣମେଣ୍ଟକୁ ପଚାରିବେ ଆପଣ ନା। ଆମ ତେବେ ସେଣ୍ଟରରେ ଆମେ
ଯୋଉ ଠିକା ସଂସ୍ଥା ନେଇଛି ତାର ଭୁଲ ପାଇଁ।
ଆଜ୍ଞା, ଆପଣ ଯଦି କହିବେ ତାକୁ ବି ଆପଣ ତାଙ୍କ ବାଇଟ୍ ବି ନେଇପାରିବେ।
ଓକେ, ଯାହା ଟ୍ୱିଟ୍ ମଧ୍ୟ କରିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ ଅଧ୍ୟକ୍ଷ, ଯାହା ସୂଚନା ସେ ମଧ୍ୟ ଦେଇଛନ୍ତି ସ୍ପଷ୍ଟ ଭାବରେ, the re-examination of paper one ଯାହା ଆଜି କରାଯାଉଥିବାର ଥିଲା, ସିଡ୍ୟୁଲ ହେବାର ଥିଲା ଅଫ୍ ସିପିଏସ୍ସି 2018 is postponed because of software issue. Technical issue ପାଇଁ ଏହି ପରୀକ୍ଷାକୁ ପୋଷ୍ଟପୋଣ୍ଡ କରାଯାଉଛି ଏବଂ ଏକଥା ମଧ୍ୟ କୁହାଯାଇଛି ଯେ it is the said that question paper are not downloading properly. Further, it is assured that no candidate will be denied the opportunity to take the exam. Inconvenience is regretted and ପରବର୍ତ୍ତୀ ସମୟରେ email is being sent. ପିଲାମାନଙ୍କୁ ଏନେଇକି ଇମେଲ ଯୋଗେ ସୂଚନା ଦିଆଯିବ। ବର୍ତ୍ତମାନ ପାଇଁ ପରୀକ୍ଷାକୁ ପୋଷ୍ଟପୋଣ୍ଡ କରାଯାଇଛି। ପେପର ୱାନ୍ ଏକ୍ଜାମ ପରୀକ୍ଷା ଯାହା ରି ଏକ୍ଜାମିନେସନ ପୁଣି ଥରେ ପିଲାମାନେ ଆପିୟର କରିବା ପାଇଁ ଯାଉଥିଲେ, ତାକୁ ବର୍ତ୍ତମାନ ଟେକ୍ନିକାଲ ବା ସଫ୍ଟୱେୟାର ଇସ୍ୟୁ ପାଇଁ ପେପର ଡାଉନଲୋଡିଂ ନ ହେଉଥିବାରୁ ସଠିକ ଭାବରେ ତାକୁ ବର୍ତ୍ତମାନ ପୋଷ୍ଟପୋଣ୍ଡ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏକ୍ଜାମ ଯେତେବେଳେ ସିଡ୍ୟୁଲ କରାଯିବ, ରିସିଡ୍ୟୁଲ, ସେତେବେଳେ ପିଲାମାନଙ୍କୁ ଇମେଲ ଯୋଗେ ଏ ସମ୍ପର୍କରେ ସୂଚନା ଦିଆଯିବ। ଓକେ, ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ବର୍ତ୍ତମାନ ଏକ ସେଣ୍ଟରରେ ବର୍ତ୍ତମାନ ଭୁବନେଶ୍ୱରରେ ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍। କିଭଳି ଭାବରେ ବର୍ତ୍ତମାନ ସେଠାରୁ ଚିତ୍ର ଆସୁଛି, ଆଲୋକ ସହିତ ଆଲୋଚନା କରିବା। ଆଲୋକ, ଯାହା ଆମେ ପରୀକ୍ଷାର୍ଥୀମାନଙ୍କର ଯାହା ରିଆକ୍ସନ ବା ପ୍ରତିକ୍ରିୟାରେ ଶୁଣୁଥିଲୁ, ଅନେକ ଅବ୍ୟବସ୍ଥା ଥିଲା ଏକ୍ଜାମ ସମୟରେ, ଯେତେବେଳେ ସେମାନେ ପୂର୍ବରୁ ଏକ୍ଜାମ ଆପିୟର କରିଥିଲେ, ଅନେକ ଅବ୍ୟବସ୍ଥା ଦେଇକି ସେମାନେ ଆପିୟର କରିଥିଲେ। ଆକୁ ୟା ଦ୍ୱାରା କୋଉଠି ନା କୋଉଠି ପିଲାମାନଙ୍କର କ୍ୟାରିୟର ପ୍ରତି ସେମାନେ ମଧ୍ୟ ଗୋଟେ ବର୍ତ୍ତମାନ ଚିନ୍ତା ପ୍ରକାଶ କରୁଛନ୍ତି। କଣ ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହେଉଛି ଏଇ ସ୍ଥଗିତ ପରେ ଏକ୍ଜାମରେ ଏବଂ ଏଭଳି ବୈଷୟିକ ତ୍ରୁଟି ପରିଲକ୍ଷିତ ହେବା ପରେ?
ନିହାତି ଭାବରେ ଆପଣ ଦେଖିବେ, 2018 ମସିହାରେ ସବ୍ ଇନ୍ସପେକ୍ଟର ଏକ୍ଜାମ ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମ କରାଯିବାର ଥିଲା, କିନ୍ତୁ 2018ରୁ 4 ବର୍ଷ ବିତିଲା ଏବଂ ଜୁଲାଇରେ ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା 9ରୁ 11 ପର୍ଯ୍ୟନ୍ତ। ସେଥିରେ ମଧ୍ୟ ବିଭ୍ରାଟ ହେଲା ଏବଂ ସେଇ ଏକ୍ଜାମରେ ଫାର୍ଷ୍ଟ ପେପରରେ ପ୍ରୋବ୍ଲେମ ତ୍ରୁଟି ଦେଖିବାକୁ ମିଳିଲା। ତାକୁ ରିସିଡ୍ୟୁଲ କରିକି ଆଜି ଏକ୍ଜାମ କରାଯାଇଥିଲା ଏବଂ ଆଜି ମଧ୍ୟ ଦେଖିବାକୁ ମିଳିଲା ଟେକ୍ନିକାଲ ଏରର। ମାନେ ଦୁଇ ଦୁଇ ଥର ଏକ୍ଜାମ ହେଲାଣି, ସେଠି ଟେକ୍ନିକାଲ ଏରର ଦେଖିବାକୁ ମିଳୁଛି ଏବଂ ପିଲାମାନେ, ଯେଉଁମାନେ ଛାତ୍ରଛାତ୍ରୀମାନେ ଯେଉଁମାନେ ଏକ୍ଜାମ ଦେବା ପାଇଁ ଆସୁଛନ୍ତି, ନାହିଁ ନଥିବା ହଇରାଣ ହେଇଛନ୍ତି। ଆଜି ମଧ୍ୟ ସମାନ ଅନୁରୂପ ବିଭ୍ରାଟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଛାତ୍ରମାନଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳିଥିଲା। ଏବେ କୁହାଯାଉଛି ଏକ୍ଜାମ ପୋଷ୍ଟପୋଣ୍ଡ ଏବଂ ଫର୍ଦର ଇନଫର୍ମେସନ କେବେ ଜଣାଯିବ ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ କୁହାଯାଇ ନାହିଁ। କିନ୍ତୁ ଯୋଉ ଚିନ୍ତା କରାଯାଇଛି, ଆଗକୁ ସଦର ମହକୁମାରେ, ଜିଲ୍ଲାର ସଦର ମହକୁମାରେ ଏକ୍ଜାମ କରିବା ପାଇଁ ଗୋଟେ ଯୋଜନା କରୁଛନ୍ତି ଏବଂ ଓଏମଆର ସିଟ୍ରେ ପରୀକ୍ଷା ଦେବା ପାଇଁ ମଧ୍ୟ ପ୍ଲାନ୍ କରାଯାଇଛି। ଯେଉଁ କେନ୍ଦ୍ରୀୟ ସଂସ୍ଥା ଏଟାକୁ କଣ୍ଡକ୍ଟ କରୁଥିଲେ, ତାଙ୍କୁ କାରଣ ଦର୍ଶା ନୋଟିସ୍ କରାଯାଇଛି। ଆମେ ଯିବା, କିଛି ପିଲାଙ୍କ ପ୍ରତିକ୍ରିୟା ନେବା, କ'ଣ ସେମାନେ କହୁଛନ୍ତି। ଭାଇ, ଆଜି ଏକ୍ଜାମ ଦେବାର ଥିଲା ଫାର୍ଷ୍ଟ ପେପରର ସବ୍ ଇନ୍ସପେକ୍ଟର ଇଏ ପାଇଁ, କ'ଣ ଆପଣ କ'ଣ ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଇଗଲାଣି?
ଆଜ୍ଞା, ଆମର ଜୁଲାଇ 2 ତାରିଖରୁ 11 ତାରିଖ ଭିତରେ ହେଇଥିଲା ହେଉଛି ଏକ୍ଜାମ, ପ୍ଲସ୍ ଫାୟାର ଅଫିସର ମିଶିକି ହେଇଥିଲା। ତ ସେଦିନ ହେଲା ଏକ୍ଜାମ, ଯେତେବେଳେ ଆନ୍ସର ସିଟ୍ ତାର ଆସିଲା ତ ଏରର ବହୁତ ଗୁଡ଼ାଏ ଥିଲା। ଗୋଟେ ଫାର୍ଷ୍ଟ ପେପର ଏରର ବହୁତ ଥିଲା। ତ ଏଗେନ୍ ଆଜି ଡାକିଥିଲେ ଏକ୍ଜାମ ପାଇଁ। ତ ଆଜି ଆସି ପହଞ୍ଚିଲୁ ସେଣ୍ଟରରେ, ତ ଏକ୍ଜାମ ପୋଷ୍ଟପୋଣ୍ଡ। ତ ମୁଁ ବାଲେଶ୍ୱରରୁ ଆସିଛି, ପ୍ରଥମ ଥର ବି ବାଲେଶ୍ୱରରୁ ଆସିଥିଲି, ଏବେ ବି ବାଲେଶ୍ୱର। ଆମେ ଏବେ ଏକ୍ଜାମ ଦେବା ପାଇଁ ଆସୁଛୁ ନା ଆମ ଭବିଷ୍ୟତ କ'ଣ ଏଠି ଚାକିରି କରିବା ପାଇଁ ଆସୁଛୁ ନା ଚାକିରି ଆମେ ଏଠୁ ଇଏ କରିକି ଯିବୁ, କିଛି ବୁଝି ବି ପାରୁନୁ। ଆମେ ବାରମ୍ବାର ବାରମ୍ବାର ଯିବା ଆସିବା ଯିବା ଆସିବା, ଏଇଟା କ'ଣ ଚାଲିଛି? ପ୍ରହସନ ଗୋଟେ ଗଭର୍ଣ୍ଣମେଣ୍ଟ କ'ଣ ଚାଲିଛି ଏଠି? ଆମେ ଚାକିରି ଦେବା ପାଇଁ ରିକ୍ରୁଟମେଣ୍ଟ ବାହାର କରିଥିଲେ ନା କ'ଣ ପାଇଁ ବାହାର କରିଥିଲେ, କିଛି ଆମେ ବୁଝିପାରୁନୁ ଆଜ୍ଞା। ଏସବୁ କ'ଣ ଆମ ଭବିଷ୍ୟତ କାହିଁ ଖେଳ ହଉଛି କ'ଣ ପାଇଁ?
ନା, ସେମାନେ ଆଉ ଗୋଟେ କଥା ସେମାନେ କହୁଛନ୍ତି ଏ ଟେକ୍ନିକାଲ ଏରର ହେଲା।
ଟେକ୍ନିକାଲ ଏରର, ଟେକ୍ନିକାଲ ଏରର କାହିଁକି? ଟେକ୍ନିକାଲ ଏରର ଆମେ କିଛି ଟେକ୍ନିକାଲ ଭଲ ଏଜେନ୍ସିକି ଦିଅନ୍ତୁ, ଭଲ ଟିସିଏସ୍ କୁ ଦିଅନ୍ତୁ, ଅଲଗା ଯୋଉ ଅଛନ୍ତି ୱିପ୍ରୋ ଫିପ୍ରୋ ତାଙ୍କୁ ଦିଅନ୍ତୁ। କମ ପଇସାର ଦେଇ ଦଉଛନ୍ତି ବାଜ୍ୟ ଏଜେନ୍ସି କି, ତ ଆମ ଭବିଷ୍ୟତ ସେ ଖେଳୁଛି। ଆପଣ ସେଟା ଚିନ୍ତା କରିବା ଦରକାର ନା? ଗଭର୍ଣ୍ଣମେଣ୍ଟ ବସନ୍ତି, ଆପଣ ଚିନ୍ତା କରିବା ଦରକାର ନା ନାହିଁ? କାହିଁକି ଏମିତି ଆମ ଭବିଷ୍ୟତ କାହିଁ ଖେଳ ହଉଛି କ'ଣ ପାଇଁ କୁହନ୍ତୁ?
କଥା ହଉଛି କି ଆପଣ କଣ ଲାଗୁଛି କି ଏଇ ଯୋଉ ଏଜେନ୍ସିକୁ ଦିଆଯାଇଛି, ସିଏ ପ୍ରଥମ ଥର ତ୍ରୁଟି ହେଲା, ଆଜି ମଧ୍ୟ ରିସିଡ୍ୟୁଲ ହେଲା ଏକ୍ଜାମ, ଆଜି ମଧ୍ୟ ତ୍ରୁଟି ହେଲା, ଯଦି ଠିକ ସେ କଣ୍ଡକ୍ଟ କରିପାରୁନି, ଏଭଳି ଏଜେନ୍ସିକୁ କାହିଁକି ଦିଆଯାଉଛି? ଆପଣ କଣ ଗୋଟେ ପ୍ରଶ୍ନ ଉଠେଇବେ?
ନାଇଁ ସାର୍, ଫାଷ୍ଟ କଥା ହଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୁଁ ଦେଖୁଛି ବହୁତ ସାରା ଏକ୍ଜାମରେ ଯେମିତି ଶସ୍ତାରେ ସେ ଚଳି ଯାଉଛି, ପାରି ଯାଉଛି, ପିଲାଙ୍କ ଭବିଷ୍ୟତ ତାଙ୍କୁ ଶସ୍ତା, ମାନେ ପଇସା ନେଲା ବେଳକୁ ପିଲା ଫର୍ମ ପକେଇଲା ବେଳକୁ ସବୁ ଭଲସେ ଫର୍ମ ପକାଅ, ଅପଡେଟ୍ ୱିଦିନ୍ ଏ ପିରିୟଡ ଭିତରେ ସବୁ କିଛି ହବ। ନିଜ ଡିଷ୍ଟ୍ରିକ୍ଟରେ ଆମେ ଫର୍ମ ପକେଇବୁ ଯେ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ ହବା ଦରକାର, କିନ୍ତୁ ଚଏସ୍ ଯଦି ଆମର ମୟୂରଭଞ୍ଜ ପିଲା ଗୋଟେ ଆସିକି ଭୁବନେଶ୍ୱରରେ ଏକ୍ଜାମ ଦବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ତାହେଲେ ମୟୂରଭଞ୍ଜର ପ୍ରିଫରେନ୍ସ କାହିଁକି ପକେଇବାକୁ ଦଉଥିଲ? ଫାର୍ଷ୍ଟ କଥା, ଗୋଟେ କୋରାପୁଟରୁ ପିଲା ଆସିକି ଜଗତସିଂହପୁରରେ ଏକ୍ଜାମ ଦିଅ, ସେ ଫାର୍ଷ୍ଟ ଟାଇମ୍ ଆସିଥିବ ଜଗତସିଂହପୁର, ଜାଣିନଥିବ, କମ୍ୟୁନିକେସନ ବି କେମିତି କରିବ କଣ ଜାଣିନଥିବ।
ନା, ଗୋଟେ ହେଲା ରିକ୍ରୁଟମେଣ୍ଟ ବୋର୍ଡ ହେଲା, ସିଏ ଏକ୍ଜାମ କଣ୍ଡକ୍ଟ ନ କରି ଆଉ ଗୋଟେ ପାର୍ଟିକୁ କାହିଁ ଦଉଛି?
ସାର୍, ଫାର୍ଷ୍ଟ କଥା ହଉଛି ଇଏ କଣ ହଉଛି, ନିଜର ମେ ବି ତାଙ୍କର କିଛି ତ୍ରୁଟି ହେଇଥାଇପାରେ, କିଛି ମାନେ କହିବା ପାଇଁ ଗଲେ ମେ ବି ଟେଣ୍ଡେନ୍ସି ସେମିତି ନଥାଇପାରେ କଣ୍ଡକ୍ଟ କରିବା ପାଇଁ, ତ ସେଇ ପାଇଁ ସିଏ ଏମିତି ସବୁ କରୁଛି। ଯାହା ବି ହଉ କାମ ଚଳେଇବା ପାଇଁ ଗୋଟେ ସିଏ ବାହାନା ଚଲେଇଛି।
କାମ ଚଳେଇବା ପାଇଁ ଗୋଟେ
ଭଲ ଭଲ ଏଜେନ୍ସି ବହୁତ ସାରା ଟେଣ୍ଡର ପାସ୍ କରୁଛି, ଯିଏ କମ ଶସ୍ତାରେ ଭାଇ ହେଲା, ଇଏ ପରିବା ମାର୍କେଟ ଭଳି ପିଲାଙ୍କ ଇଜ୍ଜତ ସହିତ ଖେଳିବାକୁ ଲାଗିଛି, ଆଉ କିଛି ନାହିଁ।
ଛୁଆଙ୍କ ଭବିଷ୍ୟତ ସହିତ ଖେଳ ହଉଛି, ଟୋଟାଲ କିଛି ନାହିଁ ସାର୍।
ଓକେ,
ଛୁଆଙ୍କ ଭବିଷ୍ୟତ ସହିତ କେବଳ ଖେଳ ହଉଛି, ଆଉ କିଛି ବି ନାହିଁ ସାର୍।
ଓକେ, ଆପଣ କଣ କହିବେ? ଆଜି ମାନେ ଯୋଉ ଏକ୍ଜାମଟା 2018ରେ ବାହାରିଥିଲା 283ଟା ପୋଷ୍ଟ ପାଇଁ, 4 ବର୍ଷ ଲାଗୁଛି ଗୋଟେ ଏକ୍ଜାମ କଣ୍ଡକ୍ଟ ପାଇଁ, ଦାଟ ସେ ବି ଭୁଲ।
ଆଜ୍ଞା ଦେଖନ୍ତୁ, ସେଟା ଥିଲା ଓଏସଏସସି ରେ, ଏଟା ଓପିଆରବି ଜବରଦସ୍ତି ଫୋର୍ସଫୁଲି ନେଇଛି ତା ପାଖକୁ ରିକ୍ରୁଟମେଣ୍ଟ କରିବା ପାଇଁ। କିନ୍ତୁ ଏଇଟା ହିଁ ତାର ବହୁତ ବଡ଼ ଭୁଲ। କିନ୍ତୁ ତା ପାଖରେ କିଛି ବି ସେମିତି କିଛି ଏଜେନ୍ସି ନାହିଁ ମାନେ କଣ୍ଡକ୍ଟ କରିବା ପାଇଁ ଏକ୍ଜାମ, ଯାହାଫଳରେ ସେ ପର ଧନ ମାନେ ଉପରେ ନିର୍ଭର କରୁଛି, ଅଲଗା ଲୋକ, ଅଲଗା କମ୍ପାନୀ ଉପରେ ନିର୍ଭର କରୁଛି, ଯୋଉଟାକି ଶସ୍ତା କମ୍ପାନୀ। ତ ସେମିତି ଭଲ କମ୍ପାନୀକୁ ଦେଲେ ମାନେ ଏକ୍ଜାମଟା ଭଲ କଣ୍ଡକ୍ଟ ହୁଅନ୍ତା। ଏମିତି ତ ଆଉ କୌଣସି ମାନେ ନାହିଁ କୋଉ ଏକ୍ଜାମ ମାନେ ଏମିତି ପୋଷ୍ଟପୋଣ୍ଡ ହବାର, ବାର ବାର ପୋଷ୍ଟପୋଣ୍ଡ ହବାର କୌଣସି ଏକ୍ଜାମ ଆମେ ଏପର୍ଯ୍ୟନ୍ତ ବି ଶୁଣିନାହୁଁ କି କୋଉଠି ହେଇଛି ବୋଲିକି। କିନ୍ତୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ଭୁଲ, ଯାହାଫଳରେ ଆମେ ଦଉଛେ ଗୋଟେ ସିଟି, କିନ୍ତୁ ସିଏ ବାରମ୍ବାର ବାରମ୍ବାର ଚେଞ୍ଜ କରୁଛି। ମାନେ ଆମେ ବାଲେଶ୍ୱରରୁ ଆସିଛୁ, କିନ୍ତୁ ଆମେ ପୁରାପୁରି ଭୁବନେଶ୍ୱରକୁ ଦୁଇ ଦୁଇ ଥର ମାନେ ପକେଇଲାଣି, ତାପରେ ପୁଣି ପୋଷ୍ଟପୋଣ୍ଡ, ପୁଣି ତାର କ'ଣ କରିବ ଆମେ ବି ଜାଣିନାହୁଁ। କିନ୍ତୁ ଏଇଟା ଆମ ଭବିଷ୍ୟତ ସହିତ ଖେଳ ହଉଛି।
ଆଲୋକ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମେ ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ପରବର୍ତ୍ତୀ ସମୟରେ ନେବା।
ଓକେ, ଆମେ ଯିବା ଆଉ କିଛି ପିଲାଙ୍କର ପ୍ରତିକ୍ରିୟା।
ଏହି ଅସନ୍ତୋଷ, ଏ ଆକ୍ରୋଶ ଆସିବା ସ୍ୱାଭାବିକ, କାହିଁକିନା ବାରମ୍ବାର ଏଭଳି ବିଭ୍ରାଟ ହେବା କୋଉଠି ନା କୋଉଠି ଚିନ୍ତାକୁ ଆହୁରି ବଢାଉଛି। ଏ ଖବର ଅଭିଯାନ ଆଗକୁ।